Start math. କିଏ କିଏ ରେଡି ଅଛ ମ୍ୟାଥ୍ କରବାର୍ ଲାଗି? ଦେଖ, 1 ନମ୍ବର କ୍ୱେଶ୍ଚନ आपके कंप्यूटर स्क्रीन में। ୱେଟ୍ ସାର୍, ହଁ, ଡଟ୍ ଖାତା ଧରିକରି ନା ବସିଥାଏ, ଶୁଇକରି ଦେଖୁଥିଲ, ହେ କି ନାଇଁ? ସବ୍ ଶୁଇକରି ଦେଖୁଥିଲ, ହେ ନାଇଁ? ରାକେଶ, ହରବର ନାଇଁ, ହରବର ନାଇଁ। ଖାତା ପତର ଧରିକିରି ଟିକେ ବସବ ବୋଲେ କେନ ହବା? ଶୁଇକିରି ଦେଖବ ବୋଲେ ପେନ୍ ଖାତା ଧରବାର୍ କେ ପଡୁଛି। ହେଟା ପରେ କଥା ହେଟା, ସବ୍ ଶୁଇକିରି ଦେଖୁଥିଲ ଏତ୍କି ବେଲେ ତ। ଆନ୍ସର D ହେବା। ମୁଇଁ ସଲ୍ୟୁସନ କରମି କି ତୁମେ ପହଲା ଟିକେ ଟ୍ରାଏ କରବ କରବାର୍ ଲାଗି? ସଲ୍ୟୁସନ ମୁଇଁ କରମି କି? ସଚ୍ଚିଦାନନ୍ଦ ମିଶ୍ର, ଜୁହାର, ଜୁହାର, ଜୁହାର। ପୁରାପୁରି ସବୁ ମନସ୍କାମନା ପୂର୍ଣ୍ଣ ହଉ। We will answer. ଠିକ୍ ଅଛେ, କର। ବୋଲେ କଥା ଲାଗି ଲାଗି କର୍ମା, ହେଲା। ଆନ୍ସର କରୁ ତ, କିଏ କିଏ କାଣା ର। Question please. ଆଚ୍ଛା ଦେଖ, ଇ ଜାଗା ନା କାଣା ଅଛେ? ଟୋଟାଲ 80 ଲିଟର ମିକ୍ସଚର ଅଛେ। 80 liter mixture, the ratio of milk and water 3:2, ବେଲେ 3 ଆଉ 2 ରେ ଅଛେ, ଡିଭାଇଡ ହେଇଛେ 3x ଆଉ 2x। ବେଲେ 5x is equal to 80, ବେଲେ x is equal to ହେଲା 16। X is equal to ହେଇଯିବା କେତେ? X is equal to ହେଇଯିବା 16। ବେଲେ ଏଇ ଜାଗାରେ 16 ତିରି 48, 48 ଲିଟର ଅଛେ କାଣା? ମିଲ୍କ। ଆଉ ୱାଟର ଅଛେ କେତେ? 2x, 32। କ୍ଲିୟର? ଏତ୍କି ଦୂର ହେଲା। How much water must be added to this mixture so that the ratio of the milk and water becomes 3:4? ବେଲେ ଏଡ୍ କାଣା କରବାର ଅଛି? How much water must be added? Water add ହେବା, କିନ୍ତୁ ମିଲ୍କ କନଷ୍ଟାଣ୍ଟ ରହବା। ବେଲେ ଏଇଟା 3 ରେସିଓରେ ଥିବା, ହେଲା, ଏଟାକେ ଆମକୁ ବଢ଼ାବାର ଅଛି। ବେଲେ 3 ରେସିଓ ତ ଅଲରେଡି ଅଛେ, ଏଇଟା 48 ହେଇକିନା, ହେଲା। 3 ରେସିଓ ଅଲରେଡି ଏଇଟା 48 ହେଇକିନା ଅଛେ। ବେଲେ ଇ ସାଇଡରେ ଆମକୁ ଆଉ 2x ମାନେ 4 କରବାର ଅଛେ। 3x is equal to, ଇନ ବି 3 ରେସିଓ ରହେଲା, ଇଟା ବି 3 ରେସିଓ ଥିଲା, ବୋଲେ 3x is equal to ଯଦି 48 ହେ, ବୋଲେ 4x is equal to କେତେ ହେଇଯିବା? ଇଟା 4 ରେସିଓ ଅଛେ ୱାଟର, 4x is equal to ହେଇଯିବା 64। ବୋଲେ 32 ରେ କେତେ ମିଶିଲେ 64 ହେବା, ତାର ଡିଫରେନ୍ସଟା ବାହାର କରବ, ଆନ୍ସର ହେବା କେତେ? 32। Option D is correct. ହେଲା, D option correct. ଠିକ୍ ଅଛେ, ବୁଝି ପାରଲ ସମସ୍ତେ? ଜଣେ ହାତ ଟେକ, ତାପରେ ନେକ୍ସଟ କ୍ୱେଶ୍ଚନ ଦେଖାମି। ବୁଝି ପାରଲ କାଏଁ? ଜଣେ ହାତ ଟେକ, ତାପରେ ନେକ୍ସଟ କ୍ୱେଶ୍ଚନ ଦେଖାମି। Very good. Next question. ये रहा आपके कंप्यूटर स्क्रीन में 5 लाख के लिए। ରାକେଶ ମେହେର ଗୁନ୍ଦଲେ ହେଇଗଲ। ଇ କ୍ୱେଶ୍ଚନ ଦେ, ଏଇଟା ପରେ 1 ନମ୍ବର ଟାଇପ କ୍ୱେଶ୍ଚନ ହୋ। ପ୍ରଥମ ଟାଇପର କ୍ୱେଶ୍ଚନ ଏଟା। ରାହୁଲ B, very good. ଏନ୍ତେ ଆନ୍ସର ଆଇଲା ଜାନ। In a school, the students of three classes are in the ratio 2:3:5. କେତେ?
2:3:5. If 20 students are increased in every class, the ratio 4:5:7, 4:5:7. ସବୁଥି କେତେ ଲେଖା ବଢ଼ିଛେ? 2 ଲେଖା ବଢ଼ିଛେ। 2 ନୁ ବି 4 ହେଇଛେ, 3 ନୁ 5 ହେଇଛେ, 5 ନୁ 7 ହେଇଛେ। What is the total number of student in the three classes before the class increased? ବେଲେ ସବୁଥି ଇନକ୍ରିଜ ହେଇଛେ କେତେ? 2। ସବୁଥି ଇନକ୍ରିଜ ହେଇଛେ କେତେ? 2 ଇନକ୍ରିଜ ହେଇଛେ। ବେଲେ 2ଟା ହଉଛେ କେତେ? 20 ଷ୍ଟୁଡେଣ୍ଟ। 2ଟା ହଉଛେ କେତେ? 20 ଷ୍ଟୁଡେଣ୍ଟ। ଯଦି 2x is equal to 20 ବେଲେ x is equal to କେତେ ହେବା? 10। ବେଲେ 2 plus 3 plus 5 କେତେ? 2 plus 3 plus 5, 10। ବେଲେ 10x is equal to ହେଇଯିବା କେତେ? 10x into 10, 100। Clear? ଏକ ନମ୍ବର। ବୁମେରାଙ୍ଗ ସାର୍, ଲାଇଭ୍ ଆଜି ଠିକ ଠାକ ଅଛି। ନାଇଁ, କାଲି ବି ଥିଲା, କାଲି ଠାରୁ ଏଇଟା କାଲ ସେ। ହେଲା, ନେକ୍ସଟ କ୍ୱେଶ୍ଚନ ଦେଖମା। ଏଇଟା ହେଲା, ନେକ୍ସଟ କ୍ୱେଶ୍ଚନ ଦେଖମା ଏଥର। ଓକେ, କ୍ୱେଶ୍ଚନ 3, 3 ଲାଖ ଲାଗି। ଅଡିଓ ଭିଡିଓ ସବୁ ଇହାଦେ କ୍ଲିୟର ଅଛେ ତ? ମାନେ କ୍ୱେଶ୍ଚନ କ୍ଲିୟରଲି ଦେଖା ଯାଉଛେ, ଆନ୍ସର କ୍ଲିୟରଲି ଦେଖା ଯାଉଛେ, ବୁଝବାରଟା ଠିକ ସେ ବୁଝି ପାରୁଛ? ତିନିଟା ଯଦି ହଉଛେ ବୋଲେ ମ୍ୟାଥମେଟିକ୍ସ କରବାରଟା ମାନେ ପ୍ରଡକ୍ଟିଭ ହେବା, ନା ହେଲେ ନା ହୁଏ। ଅଡିଓ, ଭିଡିଓ ଆଉ ଅଣ୍ଡରଷ୍ଟାଣ୍ଡିଂ ତିନିଟା। ତିନିଟା ଯଦି କ୍ଲିୟର ଅଛେ। କୃଷ୍ଣ ବେହେରା। ହଁ। ସାର୍, ମତେ ମ୍ୟାଥ୍ ବିଲକୁଲ ବୁଝୁନି। ପ୍ରଣାମ। ବୁଝିବ, ବୁଝିବ, ବୁଝିବ। Boomerang D, option D is correct. Okay, ଗଞ୍ଜାମରୁ most welcome, most welcome, most welcome. ଦେଖ, ଏଇ ଜାଗାରେ କାଣା କୁହାହେଇଛେ? If the cost of one camel is 3300, ବୋଇଲେ ଆମେ ତଲଡୁ ଉପରକେ ଯିମା। ତିନିଟା ହର୍ସ ଚାରିଟା କ୍ୟାମେଲ ସାଙ୍ଗେ ସମାନ, ବୋଇଲେ ଗୁଟେ କ୍ୟାମେଲର ଦାମ ଯଦି 3300 ହେଲା, ଚାରିଟା କ୍ୟାମେଲ କେତେ ହେବା? 0 0, 4 3 12, 4 3 12, 1 13, 132। ଆଉ ସେଟା ହଉଛେ ତିନିଟା ହର୍ସ, ଡିଭାଇଡେଡ ବାଇ 3 କଲେ 4400 ହେଲା। ଏଇଟା କାଣା ହେଲା? ହର୍ସ। କ୍ଲିୟର? ହର୍ସ ନୁ ତାପରେ ଫେର ଯିମା ଆମେ କାର ନିକେ? ବୁଲକ ନିକେ। ପାଞ୍ଚଟା ହର୍ସ 10ଟା ବୁଲକ ସାଙ୍ଗେ ସମାନ ହେ, ହେଲା। ବୋଇଲେ ଇଣ୍ଟୁ 5 କରି କରି ଡିଭାଇଡେଡ ବାଇ 10 କର୍ମା, ବୋଇଲେ ଗୁଟେ ଜିରୋ କଟିଯିବା। 5 ଯଦି ଇଟାକେ ସାଙ୍ଗେ ମଲ୍ଟିପ୍ଲାଏ କରୁଛୁଁ, 0, 5 ଚଉ 20, 5 ଚଉ 20, 2 22, 2200 ହେଇଗଲା କାଣା? ବୁଲକ ହେଲା। 2200 ଯଦି ବୁଲକ ହେ, ଆଠଟା ବୁଲକ 16ଟା କାଉ ସାଙ୍ଗେ ସମାନ ହେ, ବୋଇଲେ ଇଟାକେ ଆର୍ ବୁଲକକେ ମଲ୍ଟିପ୍ଲାଏ କଲେ 16 ସାଙ୍ଗେ ଡିଭାଇଡ କର୍ମା, ହେଲା। 2200 into 8 divided by 16। 8 ଦୁଣେ 16 ହେଲା, 2କେ କାଟମା ଇତାର ସାଙ୍ଗେ, ହେଇଯିବା କେତେ? 1100। ଆନ୍ସର ହେବା 1100। ରାହୁଲ, ମୁଁ ବରଗଡ଼ରୁ, ଏକ ନମ୍ବର। ଚିନ୍ମୟ ଦେବଗଡ଼ ନୁ। ହଁ, ଆର୍ କିଏ କିଏ କେନ୍ କେନ୍ ନୁ କହ ପିଲେ? ଆନ୍ସର ବୁଝି ପାରଲ କି ନି ପହଲା କହ, ତାପରେ କିଏ କେନୁ ଅଛ ଯେ କହବ। ଆନ୍ସର ବୁଝି ହେଲା କି ନାଇଁ? ତଲାଡୁ ଉପରକେ କରବାର ଥିଲା।
ଆନ୍ସର ବୁଝିହେଲା ତ? Okay, good. Next question ये रहा आपके स्क्रीन पर। ସାର୍, ମୁଇଁ ଆମର ଘରୁ ପରେ। ହଁ, ଘରେ କେନ ଅଛ ହୋ? କର୍ମକ୍ଷେତ୍ରେ କୁରୁକ୍ଷେତ୍ରେ। କାଣା? କର୍ମକ୍ଷେତ୍ରେ କୁରୁକ୍ଷେତ୍ରେ। The ratio of the earning of A and B 3:5. If the earning of A increased by 1/4 and the earning of B increased by 1/4, then find the ratio of their earnings. 1/4, 1/4. Very good, Rakesh. Answer B. ଜଣକରଟା 1/4 ବଢ଼ଲା, ଜଣକରଟା 1/4 କମଲା। ରାହୁଲ ହେମନ୍ତ, ସାର୍, ଇଥର ଆନ୍ସର ଟିକେ ସ୍ପିଡରେ ଷ୍ଟାର୍ଟ କରବେ, ସ୍କ୍ରିନ୍ ରେକର୍ଡିଂ କରୁଛେଁ। ଆନ୍ସର ସ୍ପିଡରେ ଷ୍ଟାର୍ଟ କରମି। ତୁମେ ଗୁଟେ କାମ କରବ, ଭିଡିଓ ବନାଲା ବେଲେ ସ୍ପିଡ ବଢ଼େଇ ନେବ ବେଟା। ମୁଇଁ ଆନ୍ସର ସ୍ପିଡ କେନ୍ତେ ଷ୍ଟାର୍ଟ କରମି? ମୁଇଁ ମୋର ଭଏସ କେ 2x କି 3x ଥୋଡ଼େ କରି ପାରମି କେଁ? ଓକେ, ଠିକ ଅଛି। ଦେଖ, A R B ର ରେସିଓ କେତେ ଅଛେ? 3:5। A ଆଉ B ର ରେସିଓ କେତେ ଅଛେ? 3:5। ବୋଲେ ଆମେ ନେଇଯାଉ ଏଟାକେ 300, ସେଟାକେ ନେଇଯାଉ କେତେ? 500। ହେଲା। ବୋଲେ A is increased by 1/4, ବୋଲେ ଇତାର 1/4 କେତେ? 75। ବୋଲେ ଏଇଟା ହେଇଗଲା 75। ଆମେ କାଣା କର୍ମା? ପ୍ଲସ୍ କର୍ମା। 1/4 ବୋଲେ ଦେଖ, ଇତାର ସାଙ୍ଗେ ମଲ୍ଟିପ୍ଲାଏ କରବ 1/4 କେ। ହେଲା, ଏଇଟା ହେଇଗଲା 375। ଆଉ ଇଟାର ସାଙ୍ଗେ ଯଦି ଆମେ 1/4 କେ ମଲ୍ଟିପ୍ଲାଏ କରୁଛୁ, 1/4 କେ, ବୋଲେ ସେଟା ହେଇଯିବା କେତେ? 125। ବୋଲେ ସେଟାକେ ଆମେ ଡିକ୍ରିଜ କରାବାର ଅଛେ, ବୋଲେ ସେଟା ମାଇନସ୍ କର୍ମା। 125 କେ ଇନ କାଣା କର୍ମା? ମାଇନସ୍ କର୍ମା। ମାଇନସ୍ କଲେ ଏଇଟା ବି ହେଇଗଲା 375। ବୋଲେ 375 ଆଉ 375 1:1। ସମସ୍ତେ ବୁଝି ପାରିଲ କି ନି କହ? କାଁ ଚାବି ଦେମି ହୋ 2x 3x କରବାର ଲାଗି? ନାଇଁ ବୁଝଲି। ଓକେ, ଠିକ ଅଛେ, ବହଲିଆ ବୁଝାମି ଇହାଦେ ଦେଖ। ପହଲା ଆମେ 3:5 ଥିଲା ବୋଲେ ଗୁଟେ କେ ନେଇଗଲି କେତେ? 300। ଗୁଟେ କେ ନେଇଗଲି କେତେ? 500। ଇତାର ଆମକୁ 1/4 ମଲ୍ଟିପ୍ଲାଏ କର୍ମା। 4 ଥି ଇଟାକେ ଯଦି କାଟମି ବୋଲେ 4 ସତା 28, 4 ପଞ୍ଚା 20, ଏଟା ହେଲା କେତେ? 75। ଏଟା ଇନକ୍ରିଜ କରବା ବୋଲେ 300 ସାଙ୍ଗେ ପ୍ଲସ୍ ହେବା, 375। ଆଉ ଏଟା 1/4 ଯେନ୍ ଅଛେ, ଏଟା ଡିକ୍ରିଜ କରବା। ଇ ଜାଗା ନ ବି 1/4 କାଣା କରବା? ଡିକ୍ରିଜ କରବା। ହେଲା, ବୋଲେ 500 ର କେତେ ବାହାର କର୍ମା? 1/4, 1/4। ବୋଲେ ଏଟାକେ ଯଦି କାଟମା ବୋଲେ 4 କେ 4, 4 ଦୁଣେ 8, 4 ପଞ୍ଚା 20, 125। ଇତାନୁ ଇଟାକେ କାଣା କରବାର ଅଛେ? ମାଇନସ୍ କରବାର ଅଛେ। ମାଇନସ୍ କଲେ ଏଟା ବି ହେଇଯିବା କେତେ? 375। ବୋଲେ ଦୁଇଟିର ରେସିଓ ଯଦି କର୍ମା, 375 କେ 375, ବୋଲେ 1:1। ଇହାଦେ ବୁଝିଲ? ଇହାଦେ ବୁଝିଲ କି ନି? ଏକ ନମ୍ବର। ହେନ୍ତା ନା ବୁଝିଲେ, ନା ବୁଝିଲି ବୋଲି କହବ, କରି ହେବା। ନେକ୍ସଟ କ୍ୱେଶ୍ଚନ। ଯଦି କ୍ୱେଶ୍ଚନ ନା ବୁଝବ, ନା ବୁଝିଲି ବୋଲିକରି କହବ। ରାକେଶ କାଁ ବୋଇଲେ? ପାଏନ୍ ନାଇଁ ଦଉନ ବୋଇଲେ। ଆର୍ ପାଏନ୍ ନାଇଁ ମିଶାବା। ପାଏନ୍ ଆର୍ ନାଇଁ ମିଶାବା। ହେମନ୍ତ ବି 21,000, ବୁମେରାଙ୍ଗ ବି 21,000। ହଉ, 21,000 ବୋଲେ 21,000 ଆର୍ କାଣା? ରାହୁଲ ବି। ଏଥର ଆନ୍ସର କରୁଛେଁ।
A sum of money is to be distributed among ABCD in the person of 3, 5, 2, 4. If D get 3000 more than କର, C ଆଉ D ଭିତରେ ଯେନ୍ ଗ୍ୟାପ୍ ଅଛେ, ଏଟା ହଉଛେ 3000 ହେଲା। C ଆଉ D ଦେଇଛେ ତ D gets more than C, is equal to ହେଇଯିବା କେତେ? 1500 ହେଲା। ଇହାଦେ ତାପରେ କାଣା କହିଛେ? Find the total money which distributed among all. ପାଞ୍ଚ ସବୁକେ ପ୍ଲସ୍ କରିନେବ, 4 2 6 5 11, 12 13 14, ବୋଇଲେ 1500 ଇଣ୍ଟୁ 14, ଟୋଟାଲ ହେଲା କେତେ? 14x ହେଲା କି ନାଇଁ? 14x is equal to 00, 14 ପଞ୍ଚା 70, 14 କେ 14 7 21। ଆନ୍ସର ହେଇଗଲା କେତେ? 21,000। ହଜାର, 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 ଶହ ନାଇଁ, ହଜାର, 21,000। ହେମନ୍ତ, ବୁମେରାଙ୍ଗ, ରାହୁଲ, ବିକାଶ, ସୋନୁ, ସିଦ୍ଧାର୍ଥ, ରୁଦ୍ର ଭାଇ। ହେଲା, କ୍ଲିୟର ହେଲା ଏଇଟା ବି ସମସ୍ତେ କି ଇନ ବି କାର କାର ଡାଉଟ୍ ଅଛେ କହ। ଇ କ୍ୱେଶ୍ଚନ ରେ କାର କାର ଡାଉଟ୍ ଅଛେ କାଁ କହ। Okay, very good. Next question ଯିମା। The ratio of the number of boys and girls in a college is 7:9. If the percentage increase in the number of boys and girls 20% and 30% respectively, the total number of boys and girls in the college before increase is 1440. Then find the ratio of the boys and girls college after increase. Increase ଆଗରୁ ଯଦି 1440 ଥିଲା ବେଲେ ଇନକ୍ରିଜ ହେଲା ପରେ କେତେ ହେବା ବାହାର କର। ଇଜି ନମ୍ବର ମାନେ, ବେଶୀ ଡିଫିକଲ୍ଟ ନାଇଁ ନ, ଆରାମ ସେ କର। ବହୁତ ଇଜି ନମ୍ବର ମାନେ, ଆରାମ ସେ କର। ଏ ସିଦ୍ଧାର୍ଥ ବୁମେରାଙ୍ଗ, ଗୁଡ। 28 39 ବୋଇଲେ 1440, 7:9 ବୋଇଲେ 7 ଆଉ 9 କେତେ? 16। 16x is equal to ହଉଛେ 1440 ବୋଇଲେ x is equal to ହେଇଯିବା କେତେ? 16 ନୁଆ 90। ବୋଇଲେ ଏଟାକେ ଯଦି ଆମେ 7 ଆଉ 9 ରେ ଡିଭାଇଡ କର୍ମା, 9 ସତା 63, 630, ଆଉ ଏଇଟା ହେଇଯିବା 9 ନୁଆ 81, 810। ଇତାର ବାହାର କରବାର ଅଛି ଆମକୁ 120%। ବୋଇଲେ 120 ବାଇ 100, 0 0 କଟଲା। ଇତାର ବାହାର କରବାର ଅଛି ଆମକୁ 130%, 130 ବୋଇଲେ 0 0 କଟଲା। ଇହାଦେ ଇତାର ଆମେ ବାହାର କର୍ମା କାଣା? ରେସିଓ। ରେସିଓ ବାହାର କଲେ କାଣା ହେବା? କେନ୍ତି କଟମା? 9 9 ନୁଆ 81, 9 ସତା 63, 3 ତିରି 9, 3 ଚଉ 12, ବୋଇଲେ 7 ଚଉ ଇଆଡ଼େ ହେଇଗଲା 28, ଇଆଡ଼େ 13 ତିରି 39। कितना इजी था। ହେଲା। ହଁ, ପଞ୍ଚା ଢୁଲିଆ ବି କ୍ଲାସ କରି ଆଉଛନ୍। ଦେଖ ରେ। ଡର ନାଇଁ ଚଲଲା କେଁ? ବୁଝି ହେଲା ଏଇଟା? ନେକ୍ସଟ କ୍ୱେଶ୍ଚନ କେ ଯିମା ଏଥର। ये रहा आपके स्क्रीन पर। ଏଇଟା ଆଶିଷ।
ଆଶିଷ ଆନିଡା। ପଞ୍ଚା ଢୁଲିଆ ବୋଲେ ଟିକେ ବେପାର ମାନ୍ଦା ହେଇଯାଇଛେ ନା ବୋଲବ। Salaries of Ram and Rohit are in the ratio 4:5. If the salary of each increased by 3000, then the new ratio becomes 10:11. What is the initial salary of Rohit? 2500। D, 2500। Very good. Odisha history ଟିକେ ନା ହେବାର, କେନ୍ତା କରମି? ରିଭିଜନ ବାଇ ରିଭିଜନ, ହେତାର ଉଷ ନାଇନ ମୋର୍ ପାଖେ। ମୁଇଁ ଯୁଡ଼େ ଜିନିଷର ଉଷ ଟିକେ ନାଇଁ ଦେଇପାରେ, GK ଆର୍ CA। ଏଟା ଯେ ଯେତ୍କି ମାନେ ସେ କଲା ଆର୍ ଲିମ୍ଫୁଲ ଖେଲା ମିତାଲଟା ଏଇଟା। ଯେ ଯେତ୍କି ହେଟାକେ ଟାଇମ୍ ଦେବ, ହେ ହିସାବେ ତମକୁ ମାର୍କା ଦେବା। ଆର୍ କଥା ଏଇଟା କି ଇଣ୍ଟରେଷ୍ଟ ନା ଆସେ ପଢ଼ବାର୍ ଲାଗି, ନାଇଁ ବୋଲେ ଏଇ ଜାଗା ନ ହେଇଛେ କାଣା, 4:5 ଥିଲା, ହେଲା କେତେ? 10:11 ହେଲା। ବୋଲେ ଦୁହି ନ ଇନକ୍ରିଜ କରିଛେ କେତେ? 6 ଲେଖା। 3000 ଯଦି ଇନକ୍ରିଜ କରିଛେ ବୋଲେ 6x is equal to ହଉଛେ କେତେ? 3000। ବୋଲେ x ହେଲା କେତେ? 500। ବୋଲେ ଆମକୁ ବାହାର କରବାର ଅଛି 5x, 5x is equal to 2500। ଯେନ୍ତା ମାଷ୍ଟର କେ ହେନ୍ତା ଛୁଆ, ଏକ ନମ୍ବର, ସତ୍ କଥା ହେ, କାଁ କର୍ମା? ଜୁଟୁଛନ୍ ବି ହେନ୍ତାଟା ମାନେ। ନେକ୍ସଟ। GK GS exam ମାନକୁ ଯେନ୍ତା ଛିଲେ, ହଁ, ଏଟା ହେ ପ୍ରୋବ୍ଲେମ ତ, ଯେନ୍ ନମ୍ବର କେ ଟଚ୍ କରବ, ସେ ନା କହେସି କେଁ, ସମ୍ବଲପୁରୀ ଗାନାଟେ ଅଛେ, ଯେନ୍ ଡାହିକେ ଭାଙ୍ଗି ଯାଉଛି। କ୍ୱେଶ୍ଚନ ନମ୍ବର 8 କର। A contains a mixture of 56 liter of wine and water. ଓହୋ, 3:4. If 28 liter of mixture is taken and 8 liter of wine is added, then find the ratio of new mixture. ସୁନ୍ଦର କ୍ୱେଶ୍ଚନଟେ ପଡ଼ିଛେ। କଞ୍ଚା ଢୁଲିଆ A ନା ହୁଏ, A ହବ ନାହିଁ। ଶେଖର ପ୍ରଧାନ, ହଁ। ରାହୁଲ C, C ବି ନା ହୁଏ ନା। तुम्हारा नाम नहीं है लिस्ट में। ସାଗର ବାରିକ D, ଯେନ୍ଟା ହେଲେ ଗୋଟେ। ଦେଖ, କ୍ୱେଶ୍ଚନ ଦେଖ। ପହଲା ଥିଲା 56, 56 ନୁ 28 ପଲେଇଗଲା ବୋଲେ ଇଟା ଯେହେତୁ ଇତାର ଅଧା ହେ, ବୋଲେ ଇ ବି ହେତକି ରେସିଓରେ ଭାଗ ହେବା। କେତେ ରେସିଓରେ? 3:4 ରେସିଓରେ। ବୋଲେ 4 3 7, 3x ଆଉ 4x। ବୋଲେ x ର ଭ୍ୟାଲ୍ୟୁ ବାହାରଲା କେତେ? 4। 7x is equal to ଯଦି 28 ହେ, ବୋଲେ x ର ଭ୍ୟାଲ୍ୟୁ ବାହାରବା କେତେ? 4। ବୋଲେ ଇଟା ଗଲା 4 ତିରି 12, ଇଟା ଗଲା 4 ଚଉ 16। ବୋଲେ ଆମକୁ ଇ ସାଇଡ୍ ରେ ମିଶାବାର ଅଛେ, ଇଟା ୱାଇନ୍ ହେ ଆଉ ଇଟା ୱାଟର ହେ, ହେଲା, ୱାଇନ୍ ରେ ମିଶାବାର ଅଛେ। ବୋଲେ 12 ପ୍ଲସ୍ 8, 8 2 10, 20 ଆଉ 16, 4 ତି ଯଦି କର୍ମା, 4 ପଞ୍ଚା 20, 4 ଚଉ 16, 5:4।
5:4। କେନ୍ତା କେନ୍ତା କରୁଛ? 56ରେ ଯେନ୍ ରେସିଓ ଥିଲା, 28ରେ ବି ହେଇ ରେସିଓ ରହବା କି ନାଇଁ ରହେ? ମୁଇଁ କଲର ଟିକେ ଚେଞ୍ଜ କରୁଛେଁ ପିଲେ। ଯେନ୍ ରେସିଓ 56 ଥି ଥିଲା, ହେଇ ସେମ୍ ରେସିଓ 28 ଥି ବି ରହବା। ବୋଲେ 28 କେ ଯେତେବେଲେ ଆମେ ଭାଗ କର୍ମା 3x ଆଉ 4x ରେ, ବୋଲେ 7x is equal to ହେଲା 28, x ର ଭ୍ୟାଲୁ ହେଲା 4। ବୋଲେ ଏଇଟା ହେଲା 4 ତିରି 12, ଏଇଟା ହେଲା 4 ଚଉ 16। ଆମକୁ ମିଶାବାର ଅଛେ ୱାଇନ୍, ଇ ସାଇଡଟା ୱାଇନ୍ ହେ, ଇ ସାଇଡଟା ୱାଟର ହେ। ବୋଲେ ୱାଇନ୍ ଯଦି ମିଶାମା ବୋଲେ ଏଇଟା ହେବା 20 ଆର୍ ଇ ସାଇଡଟା ହେବା କେତେ? 16, ଯେତ୍କି ଅଛେ ହେତ୍କି। ମୁଇଁ 16ରେ ଆଡ୍ କରି ଦଉଥିଲି। ହେଟା ପରେ ଇ ସାଇଡରେ ଆମେ ମିଶାମା 8 କେ, 12 8 20 ହେଲା, ଆର୍ ଇ ସାଇଡ ନ ଯେନ୍ଟା ଅଛେ ସେଟା ରହବା, 16 ରହବା। ବୋଲେ ଏଟାକେ ଯଦି ଆମେ କାଟୁଛୁଁ, 4 ପଞ୍ଚା 20 ଆଉ 4 ଚଉ 16, 5:4 ହେଲା। ବହୁତ ଭଲ କ୍ୱେଶ୍ଚନ ଦଉଛନ୍ତି sir, thank you. Most welcome, most welcome. Next question. ମୁଇଁ ଟିକେ ମ୍ୟାଥ କ୍ୱେଶ୍ଚନ ଭଲଟା ଦେସି, ବାକିଟା ପଛେ ନା ଦେଇ ଜାନେ। ଏଟା କେତନି ସହଜଟା ଗୁଟେ। B, D, B, D। Sir, PDF କେନ ମିଲବା? ଇତାର PDF ମୁଇଁ ତମକୁ, PDF ତ ଇତାର ନାଇଁ ହୁଏ, ଇଟା ମାନେ ସିଙ୍ଗଲ ସିଙ୍ଗଲ ଫଟୋ ମାନେ, ମୁଇଁ ଇଟା ଟେଲିଗ୍ରାମ ଗ୍ରୁପରେ ପଠେଇଦେମି, ଟେଲିଗ୍ରାମ ଗ୍ରୁପରୁ ନେଇଯିବ, ହେଲା। ଟେଲିଗ୍ରାମ ଗ୍ରୁପରେ ଏଇଟା ମୁଇଁ ପଠେଇଦେମି, ଟେଲିଗ୍ରାମ ଗ୍ରୁପରୁ ନେଇଯିବ। ଏଟାର ଅପସନ D ହେବା। କ୍ୱେଶ୍ଚନ ଦେଖ ଭଲସେ, 48% of A is equal to 64% of B, then find the ratio of A is to B ଅଛେ, ହେଲା। ବେଲେ A by B is equal to ହେବା 64 ବାଇ 48, 16 ତିରି 48, 16 ଚଉ 64, 4:3। ଇନ କିଛି କରବାର ନାଇନ। ସାର୍, ବୁକ୍ଟେ ବନଉନ୍। ହେଁ, ବନାମା। କହେମି କଥାଟେ, କ୍ୱେଶ୍ଚନ ଯେନ୍ ଦିନକ 15-20ଟା ଟାଇପ୍ କରୁଛେଁ, ଆର୍ ସିଆଡ଼େ ଓଡ଼ିଆ ଯେନ୍ 100ଟା କ୍ୱେଶ୍ଚନ ଟାଇପ୍ କରୁଛେଁ, ଏତି ଅବସ୍ଥା ଖରାପ ହେଇଯାଉଛେ ଭାଇ। ଆର୍ ଫିର୍ 9 ବଜେନୁ 11 ବଜେ ତକ୍ କ୍ଲାସ୍। ସମିଆ ମତେ, ମୁଇଁ କେତେ ସମିଆ ଦଉଥିମି ୟୁଟ୍ୟୁବ କେମିତି ଲାଗୁଛେ କହ ତ ଟିକେ। ଟାଇମ୍ କେତେ ଦଉଥିମି ଖାଲି ୟୁଟ୍ୟୁବ ଲାଗି ବୋଲିକରି? ଇ କ୍ୱେଶ୍ଚନଟା କରିକରି କହ। The ratio of three number is 2:3:5. The sum of their squares is 1125. Find the sum of the number. Live class daily time 9 ବଜେ, 9ରୁ 11। ଟେଲିଗ୍ରାମର ନେମ୍, ଚ୍ୟାନେଲର ହୋମ ପେଜକେ ପଲେଇ ଯାଅ। କପି ପେଷ୍ଟ ମୁଇଁ ଟିକେ କରି ନା ପାରେ, ମୁଇଁ ଯେମିତି ଏଇଟା କରୁଛେଁ। 1125 ବାଇ 45। कहना क्या चाहते हो? ଟେଲିଗ୍ରାମର ହୋମ ପେଜକେ ପଲେଇ, ସରି, ୟୁଟ୍ୟୁବର ହୋମ ପେଜକେ ପଲେଇ ଯାଅ, ହେନ ଲିଙ୍କ ମାନେ ସବୁ ତିଟା ଅଛେ। ଟେଲିଗ୍ରାମର ଲିଙ୍କ ଅଛେ, ତାପରେ ତୁମର ଇନଷ୍ଟାଗ୍ରାମର ଲିଙ୍କ ଅଛେ, ସବୁ ଲିଙ୍କ ମାନେ ଅଛେ। ଯେନ୍ଟା ଯେ ଜଏନ୍ କରବାର ଲାଗି ଚାହବ, ଫଲୋ କରବାର ଲାଗି ଚାହବ, କରିପାର। D 55, find the sum of the number. 5 4 9 2 11, 11 ପଞ୍ଚା 55। ହଁ, ଭେରି ଗୁଡ। ଇନଷ୍ଟା ଲିଙ୍କ, ହଁ, ଇନଷ୍ଟା ଲିଙ୍କ ବି ଅଛେ, ସବୁ ଲିଙ୍କ ଅଛେ, ତମକୁ ଯେନ୍ଟା ଦରକାର ସେ ଲିଙ୍କ ଅଛେ। ସେଫ୍ଟି ପିନ୍ ନାଇନ। ବେଲେ 2x ଟା ହେଇଗଲା 4x square, square ଯେହେତୁ ବୋଲଛେ, 4x ଟା ହେଇଗଲା 16x square, ଆଉ 5x ଟା ହେଇଗଲା 25x square.
ବୋଲେ ଏଇ ସବୁ ମିଶେ ମୁଶା କରି କେତେ ହଉଛେ? 45 x square। 45 x square is equal to ହଉଛେ 1125। ବୋଇଲେ x square is equal to ହେବା 25, x is equal to ହେବା 5। ବୋଇଲେ ତିନିଟାକେ ମିଶାଲେ କେତେ ହଉଛେ? 5 4 9 2 11। ବୋଇଲେ 11 x is equal to ହେବା 11 ପଞ୍ଚା 55। ଆନ୍ସର ହେବା 55। ହେଲା, ସମସ୍ତେ କ୍ଲିୟର? ଏଥର ପିଲେ ଯେନ୍ ଯେନ୍ ମାନେ ପଢ଼ବାର୍ ଲାଗି ଚାହୁଁଛ, ନିଜେ ନିଜେ ପଢ଼। ଯେନ୍ ଯେନ୍ ମାନଙ୍କର କିଛି କିଛି କ୍ୱେରି ଅଛେ,